ଇଷ୍ଟ ଇଣ୍ଡିଆ କମ୍ପାନୀର ପ୍ରତିନିଧିମାନେ ଆମ ଓଡ଼ିଆ ଲୋକଙ୍କୁ ଦିନରେ ଲଣ୍ଠନ ଦେଖେଇବାର ଅପଚେଷ୍ଟା କରୁଛନ୍ତି।
ଓଡ଼ିଆଙ୍କୁ ଦିନରେ ଲଣ୍ଠନ ଦେଖାଉଛି ବିଜୁ ଜନତା ଦଳ। ଇଷ୍ଟ ଇଣ୍ଡିଆ କମ୍ପାନୀ ସହ ବିଜୁ ଜନତା ଦଳର କ୍ଷମତା କେନ୍ଦ୍ରକୁ ତୁଳନା। ମାହାଙ୍ଗାରୁ ତଥ୍ୟ ସହ ହାମଲା।
ଯିଏ କୁଳମଣି ବରାଳ ଭଳିଆ ଲୋକଙ୍କୁ ହତ୍ୟା କରେ, ତାକୁ ନୃଶଂସ ହିଁ କୁହାଯାଏ। ସେ ଅପରାଧୀ ଆଜି ବି ଖୋଲା ରାସ୍ତାରେ ବୁଲୁଛନ୍ତି।
ନବୀନ ଶାସନର ସ୍ୱାସ୍ଥ୍ୟ ସେବାର ପ୍ରକୃତ ଚିତ୍ର ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
19 ଭାଗ ପିଲାମାନେ କମ ଓଜନର ଜନ୍ମ ହଉଛନ୍ତି। 31 ଭାଗ ପିଲାମାନେ, ମୁଁ ଜନ୍ମ କଥା କହୁଛି, 31 ଭାଗ ପିଲାମାନେ ଜନ୍ମ ହେଲା ବେଳେ ପୁଷ୍ଟିହୀନତାର ଶିକାର ହେଇଛନ୍ତି। କାରଣ ତାଙ୍କ ମା ପୁଷ୍ଟିହୀନତାର ଶିକାର ହେଇଛି। ଗର୍ଭବତୀ ମା ପୁଷ୍ଟିହୀନତାର ଶିକାର ହେଇଥିବା କାରଣରୁ ପିଲାଟି ଜନ୍ମ ହେଲା ବେଳେ ଓଡ଼ିଶାର ନବଜାତ ଶିଶୁମାନଙ୍କ ଭିତରୁ 31 ଜଣ ପିଲା ପୁଷ୍ଟିହୀନ ଭାବେ ଜନ୍ମ ହଉଛନ୍ତି। 18 ଜଣ ପିଲା ବାଙ୍ଗରା ହେଇକି ଜନ୍ମ ହଉଛନ୍ତି।
ନିଶ୍ଚିତ କୋଇଲି, ଅସୁରେଶ୍ୱର, ଜୟପୁର, ସାଲେପୁର, ମାହାଙ୍ଗାରେ ଡାକ୍ତର ନଥିବା ପ୍ରସଙ୍ଗ ମଧ୍ୟ ସଭାରେ କହିଲେ।
ଯୋଉମାନେ ଦମ୍ଭ ଦେଇକି କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଲୋକଙ୍କୁ ବଡ଼ ହସ୍ପିଟାଲକୁ ପଠାଉଛନ୍ତି, ମୁଁ ପଚାରିବା ପାଇଁ ଚାହେଁ, ସୈଦ୍ଧାନ୍ତିକ ପ୍ରଶ୍ନ ଉଠେଇବା ପାଇଁ ଚାହେଁ, ମାହାଙ୍ଗା ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସାଲେପୁରରେ ଡାକ୍ତର ନାହାନ୍ତି, ନିଶ୍ଚିତ କୋଇଲିରେ ଡାକ୍ତର ନାହାନ୍ତି, ବାସୁଦେବପୁରରେ ଡାକ୍ତର ନାହାନ୍ତି, କିନ୍ତୁ ଆରୋଗ୍ୟ ହସ୍ପିଟାଲ ହଉ, ଶୋଭା ହସ୍ପିଟାଲ ହଉ, ଏଇଠି ମିଛ ବିଲ୍ କରିକି ଓଡ଼ିଶାର ରାଜକୋଷକୁ ଲୁଟିବା ଷଡ଼ଯନ୍ତ୍ର ହଉଛି।
ଗତ କିଛି ଦିନ ହେବ ବିଏସ୍କେୱାଇ କାର୍ଡ ଓ ଆୟୁଷ୍ମାନ ଭାରତ କାର୍ଡ, ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ନେଇ ରାଜ୍ୟ ରାଜନୀତି ଜୋର ଧରିଛି। ବିଜୁ ଜନତା ଦଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ପଚାରିଥିବା ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ରଖିଛନ୍ତି ଧର୍ମେନ୍ଦ୍ର, ଗଣକବି ବୈଷ୍ଣବ ପାଣିଙ୍କ ମାହାଙ୍ଗା ମାଟିରୁ। ତେବେ କୁଳମଣି ବରାଳଙ୍କ ବଳିଦାନକୁ ମନେ ପକାଇବା ସହ ମାହାଙ୍ଗା ବିଧାୟକଙ୍କୁ ନୃଶଂସର ଆଖ୍ୟା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।